ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, OSSCର ପୁଣି କିଛି ଭେକେନ୍ସି ରହିଛି, ଯାହାକୁ OSSC conduct କରିଛି। ସେ ବିଷୟରେ ଆମେ ଭିଡ଼ିଓରେ ପୁରା ଭାବରେ ବିସ୍ତାର ଭାବେ ଆଲୋଚନା କରିବା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏମିତି ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିନେବା, OSSC ଆପଣଙ୍କୁ ସର୍ବମୋଟ 11ଟି ପଦବୀର 197ଟି ଭେକେନ୍ସି ରହିଛି। OSSC ଯେଉଁଟା କଣ୍ଡକ୍ଟ କରିଛି, ତ କ'ଣ କ'ଣ ପଦବୀ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓରେ ରହିଛି ଆପ୍ଲାଏ ଡେଟ୍ ବି କେବେ କ'ଣ ରହିଛି, ଏକ୍ଜାମ୍ ଡେଟ୍ ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ଯଦି ଆପଣ +2 ପାସ୍ ଏବଂ ଡିପ୍ଲୋମା ନର୍ସିଂ ଯଦି କରିଥିବେ, ଏଇ ତିନୋଟି ଯଦି ଆପଣଙ୍କ କ୍ୱାଲିଫିକେସନ୍ ଥିବ, ତ ଆପଣ ଏଇଟା ଆବେଦନ କରିପାରିବେ। ଏଇଟା ହେଉଛି ଆପଣଙ୍କର +2 ଡିପ୍ଲୋମା ପିଲାମାନଙ୍କ ପାଇଁ। ତ ଦେଖିନେବା କ'ଣ ଆସିଛି ଅଫିସିଆଲ ନୋଟିଫିକେସନ୍ଟି OSSC ତରଫରୁ ନା, indicate advertisement requirement differential post under the director of the ESI scheme Odisha ଭୁବନେଶ୍ୱରରୁ ଆସିଛି ନୋଟିସଟି, ଦେଖିନେବେ। ଦେଖନ୍ତୁ, name of the post, vacancy, educational qualification, scale pay ସବୁ ରହିଛି, ତ ଭିଡ଼ିଓରେ ଜଣେଇବା। ଦେଖନ୍ତୁ, ନେମ୍ ଅଫ୍ the post. ଦେଖନ୍ତୁ, ପ୍ରଥମ ପଦବୀଟି ରହିଛି, ଦେଖନ୍ତୁ, ଷ୍ଟାଫ୍ ନର୍ସ ଫର୍ ଫିମେଲ୍। ଏଟା ଓନ୍ଲି ମହିଳାମାନଙ୍କ ପାଇଁ ଯେଉଁଟା ଫାଷ୍ଟ ପଦବୀଟା ରହିଛି, ସେଇଥିରେ ସର୍ବମୋଟ ଆପଣ 80ଟା ଭେକେନ୍ସି ରହିଛି। ଦେଖନ୍ତୁ, +2 science with GM, GNM and NIC approved ଇନଷ୍ଟିଟ୍ୟୁସନରୁ ଆସିଛି ଇନଷ୍ଟିଟ୍ୟୁସନ୍ ଯେଉଁଟା। Educational qualification, candidate have BSc nursing also eligible to apply. ଯଦି ଆପଣ ବି ନର୍ସିଂ କରିଥିବେ, +2 ସାଇନ୍ସ ବି ତା ସହିତ କରିଥିବେ, ଦେନ୍ ଆପଣ ଏଇଟା ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଏଇଥିରେ ପେ ସ୍କେଲ୍ ରହୁଛି, ଲେବୁଲ୍ 8 ବେଳକୁ ଆପଣଙ୍କ ପେ ସ୍କେଲ୍ ରହିବ ମେଟ୍ରିକ୍ସ 29,000ରୁ 92,000, ମାନେ 29,200ରୁ 92,300। ଆଉ ଦେଖନ୍ତୁ, ସେକେଣ୍ଡ ପୋଷ୍ଟଟି କ'ଣ ରହିଛି ଦେଖିନେବା ନା, ଫାର୍ମାସିଷ୍ଟ ରହିଛି, 40ଟି ଭେକେନ୍ସି ରହିଛି। ଆଉ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ନା, ଏଥିରେ ବି +2 science with diploma in pharmacy, bachelor in pharmacy from AICTE approved institute and must have registered themselves and Pharmacy Council of Odisha. ଏଇଟା ହେଉଛି ଆପଣଙ୍କ ଏଜୁକେସନାଲ୍ କ୍ରାଇଟେରିଆଟା। ଦେଖନ୍ତୁ, ଏଇଥିରେ ବି level 7 pay scale ରହିବ ମେଟ୍ରିକ୍ 25,000ରୁ 81,000, 25,500ରୁ 81,000। ଆଉ ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍। ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଏଥିରେ ସର୍ବମୋଟ ରହିଛି, ଏଥିରେ ବି 40ଟି ହ୍ୟୁଜ୍ ଭ୍ୟାକେନ୍ସି ରହିଛି। +2 science with diploma in medical laboratory ରହୁଛି, technical and register themselves under the State Board of Medical Laboratory Technician Odisha. ଏଇଟା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ୍ରାଇଟେରିଆ। ଏଥିରେ ଲେବୁଲ୍ 7ରେ ପେ ମେଟ୍ରିକ୍ ରହିବ 25,000ରୁ 81,000। ଏଇଟା ହେଉଛି ଆପଣଙ୍କର ପେ ମେଟ୍ରିକ୍ ରହିବ ଯେଟା 25,500ରୁ 81,000। ସର୍ବମୋଟ କହିବାକୁ ଗଲେ ସମସ୍ତଙ୍କର 25,500ରୁ 81,000 ଭିତରେ ରହିବ। ଆଉ ଗୋଟେ ରହିଛି ଦେଖନ୍ତୁ, ଏକ୍ସରେ ଟେକ୍ନିସିଆନ୍ ରହୁଛି। ଏଇଥିରେ ବି ଆପଣଙ୍କୁ ନଅଟି ଭ୍ୟାକେନ୍ସି ରହୁଛି। ନଅଟି ଭ୍ୟାକେନ୍ସିରେ +2 science with diploma medical radiation technology from AICTE approved institution, have been registered under the Board of Medical Laboratory Technician and Medical Radiation. ଏଇଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କୁ ବି ଏହାର PDF ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଅଫିସିଆଲ୍ ସାଇଟ୍ରେ ଭିଜିଟ୍ କରେଇବି। ଅଫିସିଆଲ୍ ସାଇଟ୍ରେ ଆପଣ କେମିତି ଏହା PDFଟି ପାଇବେ ଜଣେଇବି। ଦେଖିନିଅନ୍ତୁ, ଏକ୍ସରେ ଟେକ୍ନିସିଆନ୍ ଏଥିରେ ବି ରହୁଛି ସେଇ ଲେବୁଲ୍ 7 ମେଟ୍ରିକ୍ ଅଫ୍ 25,000ରୁ 81,000। ଏଥିରେ ସମସ୍ତ ରହିବାକୁ ଗଲେ। ଆଉ ଦେଖନ୍ତୁ, ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ, ଏଥିରେ ବି ଦେଖିନେବା ନା, ଅପରେସନ୍ ଥିଏଟର ଏଥିରେ ବି ଆଠଟା ଭେକେନ୍ସି ରହିଛି। +2 science with diploma pharmacy, ଏଥିରେ ବି ବ୍ୟାଚଲର ଇନ୍ ଫାର୍ମାସି। ସମସ୍ତ କହିବାକୁ ଗଲେ ସେମ୍। ଆପଣ ତ ଯେଉଁମାନେ ଆପ୍ଲାଏ କରିବେ, ଥର ୱାନ୍ସ ସେଗୁଡ଼ା ପଢ଼ିଦେବେ କ'ଣ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଏଇଥିରେ ଆପଣଙ୍କ ଲେବୁଲ୍ 4 ପେ ମେଟ୍ରିକ୍ସ ରହୁଛି 19,900ରୁ 63,200। ଆଉ ଦେଖନ୍ତୁ, NMM for female, ଏଇଟା ଦେଖନ୍ତୁ, ଆପଣଙ୍କୁ ଗୋଟେ ଫିମେଲ୍ ରହିଛି, ଫିମେଲ୍ ପାଇଁ କ'ଣ ପୋଷ୍ଟଟା ରହିଛି ଦେଖନ୍ତୁ। NM for female ଯେଟା ଆଠଟି ଭେକେନ୍ସି ରହିଛି। ଏଇଥିରେ +2 science with NM course କରିଥିବା ଦରକାର, ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ଡ ହେଇଥିବା ଦରକାର, ନର୍ସିଂ କାଉନସିଲ୍ କରିବା ଦରକାର, must have register under Nursing Board of India. ଦେଖନ୍ତୁ, ସବୁଥିରେ ପ୍ରାୟ ଯେଉଁମାନେ ଫିମେଲ୍ ମାନଙ୍କ ପାଇଁ ନର୍ସିଂ ରହୁଛି। ଆଉ ଏଇଥିରେ ଦେଖନ୍ତୁ, ଲେବୁଲ୍ 5ରେ ମେଟ୍ରିକ୍ ରହୁଛି 21,700ରୁ 69,000 ରହୁଛି ଲେବୁଲ୍ 5ର ଯେଉଁ ପେମେଣ୍ଟଟି ରହିବ। ECG technician ଦେଖନ୍ତୁ, ଏଥିରେ ବି ସର୍ବମୋଟ ଚାରୋଟି ଭେକେନ୍ସି ରହିଛି। +2 science with diploma ECG technology, 2 years practical experience ECG from government medical college, government hospital, recognized hospital of any government approved medical college. ଦେଖନ୍ତୁ, ମେଡ଼ିକାଲ କଲେଜ ରହୁଛି, ନର୍ସିଂ ରହୁଛି, +2 ସାଇନ୍ସ ରହୁଛି, ଡିପ୍ଲୋମା ରହୁଛି, ଏସବୁ ଆପଣଙ୍କର ହାଇଲି କ୍ୱାଲିଫିକେସନ୍ ରହୁଛି କି ଏଇଟା ଆପଣ ଦେଖିଥିବେ। ମିନିମମ୍ ଟେନ୍ଥ ଯେଉଁମାନେ ଆପଣ ଜବ୍ ଆପ୍ଲାଏ କରିବେ, ତ ନର୍ସିଂ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ନର୍ସିଂ ରହିବ। Nursing with +2 science B most important ରହୁଛି। କେଇଥିରେ କେଇଥିରେ ବି ଡିପ୍ଲୋମା ସବୁ ଏଥିରେ ରହୁଛି, ଯେଟା ନର୍ସିଂ ଯେଉଁଟା ଫିମେଲ୍ ମାନଙ୍କ ପାଇଁ ରହୁଛି ପ୍ରାୟତଃ।
ଦେଖନ୍ତୁ, ଡେଣ୍ଟାଲ ଟେକ୍ନିସିଆନ୍ ସେଥିରେ ବି ଦୁଇଟା ରହୁଛି। ଏଥିରେ +2 science, diploma in dental technology from any government medical college। ଦେଖନ୍ତୁ, ଏଇଟା ଯେହେତୁ ପୁରା କହିବାକୁ ଗଲେ ମେଡ଼ିକାଲରେ ପୁରା ପ୍ୟାକେଜଟି ରହିଛି, ଯେଉଁଟା OCC conduct କରୁଛି, ତ ଆପଣଙ୍କୁ ନିହାତି ମେଡ଼ିକାଲ କଲେଜରେ କୌଣସି ଏକ୍ସପିରିଏନ୍ସ ନିହାତି ଦରକାର, ୱିଥ୍ +2 ସାଇନ୍ସ ଡିପ୍ଲୋମା ଦରକାର। ଦେଖନ୍ତୁ, ଲେଭେଲ୍ 7 ଏଥିରେ ପେ ମ୍ୟାଟ୍ରିକ୍ସ ରହୁଛି 25,500ରୁ 81,100। ଦେଖନ୍ତୁ, 25,500ରୁ 81,100 ଭିତରେ ରହୁଛି। ଦେଖନ୍ତୁ, CSD technician ରହିଛି ବି ଗୋଟେ ପୋଷ୍ଟ। ଦେଖନ୍ତୁ, ଏଥିରେ ବି ଗୋଟେ ଭ୍ୟାକେନ୍ସି ରହିଛି। CSD technician, ଏଥିରେ ବି ଗୋଟେ ଭ୍ୟାକେନ୍ସି ରହିଛି, +2 science with diploma CSD। ଏଥିରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ ବି ଆପ୍ରୁଭ୍ ହେଇଥିବା ଦରକାର। ଏଥିରେ ବି ଲେଭେଲ୍ 5ର ମ୍ୟାଟ୍ରିକ୍ ରହୁଛି 21,000ରୁ 769,000, 21,700ରୁ 69,000 ରହୁଛି। ଆଉ CSD assistant, ଏଥିରେ ବି ସର୍ବମୋଟ ଗୋଟେ ଭ୍ୟାକେନ୍ସି ରହୁଛି, +2 science with diploma CSD, any government medical college approved, private medical college। ଏଇଟା ଆପଣଙ୍କୁ ପ୍ରାଇଭେଟ୍ ଆପ୍ରୁଭ୍ଡ ହେଇଯାଇପାରେ ଆପଣଙ୍କ ପ୍ରାଇଭେଟ୍ ମେଡ଼ିକାଲ କଲେଜରୁ। ଆଉ କେଉଁଥିରେ ବି ପ୍ରାଇଭେଟ୍ ମାଗିଛି, କେଉଁଥିରେ ବି ଗଭର୍ଣ୍ଣମେଣ୍ଟ ମାଗୁଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ନିହାତି ଏଇଟା ପଢ଼ିଦେବେ ଥରେ। ଏଥିରେ ଦେଖନ୍ତୁ, ଲେଭେଲ୍ 4 ମ୍ୟାଟ୍ରିକ୍ସ ରହୁଛି 19,900ରୁ 63,000। ତ ଦେଖିନିଅନ୍ତୁ, ଏ ଡେଟ୍ଟି ଆପଣ ଦେଖନ୍ତୁ, 31/12ରେ ପବ୍ଲିଶ ହେଲା। ଦେଖନ୍ତୁ, ୟାର ଆବେଦନ ତାରିଖ ବି ତଳେ ରହିଛି, ଆପଣ ଦେଖିନେବା। ଏଥିରେ ଆପଣ ଦେଖନ୍ତୁ, ସାର୍ ପଚାରିବେ କେବେଠୁ ଆପ୍ରୁଭ୍ ହେଲା। ଦେଖନ୍ତୁ, 31/12/2022, ମାନେ 31 ଡିସେମ୍ବର ଏଇଟା ନୋଟିଫିକେସନ୍ଟି ଆଉଟ୍ ହେଇଛି। ତ ଟିକେ ଲେଟ୍ ହେଇଯାଇଛି, ସେ ପାଇଁ କ୍ଷମା ମାଗୁଛି। ତ ଦେଖିନିଅନ୍ତୁ, ଏଇଟା ତାର କେବେ ରହିଛି ଦେଖିନେବା ନା, candidate must not be allow, ଯେଉଁଟା ଏଜ୍ ରିଲାକ୍ସନ୍ ବି ରହୁନି ଏଥିରେ ଏତେ କିଛି। ଦେଖନ୍ତୁ, ଆପଣ ଯଦି ମିନିମମ୍ ଏଜ୍ 21 ଇୟର୍ ହେଇଥିବେ, 38 ଉପରକୁ ହେଲେ ଆପଣ ଆବେଦନ କରିପାରିବେ ନାହିଁ। 21 ଇୟର୍ ଯେଉଁଟା ମିନିମମ୍ ଏଜ୍ଟି ଦରକାର। ଦେଖନ୍ତୁ, the advertisement indicate the nature and provisional as regarding category, the break of the vacancy, special category। ଦେଖନ୍ତୁ, ଏଇଟା କିଛି ଦେଇଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ଡେଟ୍ଟା କହିଦେଉଛି। ଦେଖନ୍ତୁ ନା, ଡେଟ୍ଟି ଦେଖନ୍ତୁ, the date of activation online application from the post will be notified the detail advertisement। ସେ କହୁଛି କି ଆମେ ଏବେ ଆଡ଼ଭର୍ଟାଇଜମେଣ୍ଟ ଏବେ ନୋଟିସ୍ କଲୁ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ଆଉ ଯେଉଁଟା ତାର ଡେଟ୍ଟା ପବ୍ଲିଶ ହେଇଯିବ, ସର୍ଟଲି ପବ୍ଲିଶ ହେଇଯିବ, ଆପଣ ଦେଖିପାରୁଥିବେ। ତା ୱେବସାଇଟ୍ ଅଫ୍ the commission ଯେଉଁଟା www.osc.gov.in, ଯେଉଁଟା ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଡେଟ୍ଟି ପବ୍ଲିଶ ହେଇଯିବ। ଆପଣ ସେଇ ଡେଟ୍ରେ ଯିବେ, ଆପଣ ଆବେଦନ ଆରମ୍ଭ କରିଦେବେ। ତ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ତ ଏବେ ବି ନୋଟିସ୍ଟି ଆସିଛି, ତାର ଅଫିସିଆଲ୍ ଡେଟ୍ ବି ଆସିନି। ତ ଆପଣମାନେ କହିବେ ଯେ ଡେଟ୍ ସରିଗଲାଣି, ଆପଣ ଏବେ ଆବେଦନ କରିଦେବେ, ଏବେ ଏତେ ଲେଟ୍ରେ କହୁଛନ୍ତି। ଦେଖନ୍ତୁ, ଏହାର ଡେଟ୍ଟି ଆସିନାହିଁ, ଅଫିସିଆଲ୍ ଡେଟ୍ଟି। ଆପଣ ଅଫିସିଆଲ୍ ଡେଟ୍ ଆସିଲେ ମୁଁ ଜଣେଇଦେବି। ତ ଆପଣ ରେଡ଼ି ଥାଉନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।